କରି ଏସପି ଅଫିସ ସମ୍ମୁଖରେ ଧାରଣାରେ ବସିଲେ ବରଗଡ଼ ବିଜେପି ଦଳ। ବରଗଡ଼ ଟାଉନ ଥାନା ହେପାଜତରେ ହୋଇଥିବା ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁକୁ ନେଇ ବରଗଡ଼ରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ ଉଚିତ ନ୍ୟାୟ ଦାବି କରି ବରଗଡ଼ ବିଜେପି ଦଳ ପକ୍ଷରୁ ଏସପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଦଳ ଦାବି ରଖିଥିଲା ଯେ ସରକାର ତୁରନ୍ତ ଏହାର ସିବିଆଇ ତଦନ୍ତ ପାଇଁ ଆଦେଶ ଦିଅନ୍ତୁ ଓ ପ୍ରକୃତ ଦୋଷୀକୁ ଉଚିତ ଦଣ୍ଡ ପାଇଁ ବିହିତ ପଦକ୍ଷେପ ନିଆଯାଉ। ଗୋବିନ୍ଦଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ଦିଆଯାଉ ଓ ଗୋବିନ୍ଦଙ୍କ ଛୋଟ ଛୋଟ ଦୁଇ କୋମଳମତି ଶିଶୁ ଅଛନ୍ତି, ସେମାନଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ପୋଲିସ ପ୍ରଶାସନ ବହନ କରିବ। ଯଦି ଏସବୁ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ପରିଣାମ ଭୟାବହ ହେବ ଏବଂ ବରଗଡ଼ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଡିଆଇଜି ଅଫିସକୁ ଘେରାଉ କରିବ ବୋଲି ଚେତାବନୀ ଦେଇଥିଲେ। ବରଗଡ଼ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମଧ୍ୟ ହାଜତ ମୃତ୍ୟୁ ଘଟଣାର ତୀବ୍ର ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଏହି ଧାରଣାରେ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ସୁରେଶ୍ୱର ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରିଷ୍ଠ ନେତା ଅଶୋକ ପଣ୍ଡା, ମିଲନ ସେଠ, କୁଶ କୁମ୍ଭାର, ସୁଶାନ୍ତ ମିଶ୍ର, ଅକ୍ରୁର ମଲ୍ଲିକ, ସୁବ୍ରତ ହୋତା, ବିପିନ ଭୋସାଗର, ଯଦୁମଣି ଦାସ, ସୁଶୀଲ ଶତପଥୀ, ଅମିତ କୁମାର ପଣ୍ଡା, ଅନୁରାଧା ଅଗ୍ରୱାଲ, ସୀମା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, ଏସପି ନ୍ୟୁଜ୍।
ଦିଆଯାଉ ଏବଂ ପୁରା ପରିବାରର ଭରଣ ପୋଷଣ ସେ ପରିବାର ଥିଲା। ବର୍ଷ 27-28 ବର୍ଷ ହେଉଛି, ତାର ବାପା ମା, ବୁଢ଼ା ବାପା ମା ଘରେ ଅଛନ୍ତି। ୟାର ଭରଣ ପୋଷଣ ପାଇଁ ସରକାର ବଡ଼ ଆମାଉଣ୍ଟର ଆର୍ଥିକ ବ୍ୟବସ୍ଥା ତୁରନ୍ତ କରାନ୍ତୁ। ଏ କଥା ଯଦି ନ ହେଇକିରି ଯଦି ତାକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଦେବେ, କୌଣସି ଆରଏମସିରେ ଅସ୍ଥାୟୀ ଚାକିରି ଦେଇଦେବେ, ତାହେଲେ ଆମେ ତାକୁ ପୁଣି ବିରୋଧ କରିବୁ, ରାଜରାସ୍ତାକୁ ଆସିବୁ। ସେ ପରିବାର କେମିତିକିରି ଆରାମରେ ରହିବେ, ଯାର ଭୁଲ ପାଇଁ ଆଜି ଗୋଟେ ପରିବାର ନିସଙ୍ଗ ହେଇଗଲା, ସେମାନଙ୍କୁ ଶାସ୍ତି ଦେବା ସାଙ୍ଗେ ସାଙ୍ଗେ ସେ ପରିବାର କେମିତିକିରି ଠିକରେ ରହିବେ। ମୋତେ ଲାଗୁଛି ଯେ ଇଂରେଜ ସମୟରେ ଏବଂ ମୋଗଲ ସାମ୍ରାଜ୍ୟରେ ଏମିତି ଅତ୍ୟାଚାର କରାଯାଉନଥିଲା ନିରୀହ ଜନତାଙ୍କ ପ୍ରତି। ମୋଗଲ ସାମ୍ରାଜ୍ୟ, ଇଂରେଜ ଶାସନରୁ ବି ବରଗଡ଼ର ଇଏ ଶାସନ ଆଜି ବଳି ଯାଇଛି। ଆମେ ଏହାକୁ ନିନ୍ଦା କରୁଛୁ। ଆଜି ଯୋଉ ପର୍ଯ୍ୟନ୍ତ ଆଜି ଆସିକିରି ଏସପି ଆମକୁ ଆସୁରାନ୍ସ ନ ଦେବେ, ଆମେ ସେ ପର୍ଯ୍ୟନ୍ତ ଆଜି ଏ ଆନ୍ଦୋଳନ ଜାରି ରଖିବୁ। ଆଗକୁ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ।
ଘଟଣା ଘଟିଛି ଟାଉନ ଥାନାରେ ଯେଉଁ ହାଜତ ମୃତ୍ୟୁ, ସେ ନେଇ ଆପଣଙ୍କ ଅଭିଜ୍ଞତା କ'ଣ ଅଛି ଆଉ କ'ଣ କହିବେ ଏ ଘଟଣାକୁ ନେଇ?
ଦେଖନ୍ତୁ, ବରଗଡ଼ର ଜନସାଧାରଣ ସମସ୍ତେ ମୋତେ ଜାଣିଛନ୍ତି ଯେ ମୁଁ ଜଣେ ପୋଲିସ କର୍ମଚାରୀ ଥିଲି ବୋଲି। କେତେ ଲୋକ ଜାଣିନାହାନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ଚାକିରି ଛାଡ଼ିଛନ୍ତି ବୋଲିକିରି। ସମସ୍ତେ ବି ଭାବନ୍ତି, ଏବେ ବି ଭାବନ୍ତି ଯେ ଇଏ ପୋଲିସ ଚାକିରିରେ ଅଛନ୍ତି, କିନ୍ତୁ ନୁହେଁ। ଆପଣମାନଙ୍କର ଜରିଆରେ ମୁଁ ଆଜି କହିବି ଯେ ଇଏ ଗୋବିନ୍ଦ କୁମାରକୁ ଯେନ୍ ହିସାବରେ ଉଠେଇ ଆଣିଲେ ଏମାନେ, ଆମର ଜାଣିବାରେ ଜଣେ ସେ ଗୋଟେ କେସ୍ର ଗୋଟେ ସାକ୍ଷୀ, କିନ୍ତୁ ରୁଲ୍ କହୁଛେ ଗୋଟେ ସାକ୍ଷୀକେ ଆପଣ ତାର ଘରୁ ଉଠେଇକିରି ଆଣବାର ରୁଲ୍ ନାହିଁ। ତାର ଏତିକି ଅଛେ କେନ୍ ଗ୍ରାମରକ୍ଷୀ କିମ୍ବା ହୋମଗାର୍ଡ କେ ଖବର ଦେଲେ ତାକେ ଥାନାକେ ଆସିକିରି ତାର ଷ୍ଟେଟମେଣ୍ଟ ଦେଇକିରି ସେ ଯାଇପାରିଲା। କିନ୍ତୁ ତାକେ ଏମାନେ ଜୋର ଜବରାନ ଧରି ଆଣିଲେ। ଧରି ଆଣିଲା ପରେ ଇତାନୁ ଯାହା ଷ୍ଟେଟମେଣ୍ଟ ନେବାର କଥା ଜାଗାରେ ଏମାନେ ଏତେ ଅତ୍ୟାଚାର କଲେ, ଏମିତି ବାଡ଼ିଆ ପିଟା କରିଛନ୍, ଯଦ୍ୱାରା କି ସେ ସକାଳେ
ଆମର ବିଶିଷ୍ଟ ଓକିଲ ସୁଶୀଲ ଶତପଥୀ ସମାଜସେବୀ, ତାଙ୍କୁ ଅନୁରୋଧ କରୁଛେ ଦୁଇ ଶବ୍ଦ ରଖବାର୍ ଲାଗି।
ମୃତ୍ୟୁବରଣ କଲା ପରେ ମୋର ଯାହା ଭାବନା ଅଛି, ଏମାନେ ତାଙ୍କର ଦୋଷ ତ୍ରୁଟିକେ ଲୁକାବାର ଲାଗି ଏମାନେ ହସ୍ପିଟାଲକେ ନେଇଯାଇଛନ୍, ଯଦ୍ୱାରା କି ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିছে। ଆମର ଡିମାଣ୍ଡ ଅଛେ, ଯେହେତୁ ମୁଇଁ ଏସପିଙ୍କୁ ରିକ୍ୱେଷ୍ଟ କରିବି ଯେ ଯେନ୍ ପୋଲିସ କର୍ମଚାରୀ ମାନେ ଥାନାରେ ନିୟୋଜିତ ଥିଲେ, ଯେଉଁମାନେ ଆଣିଲେ, ତାର ପ୍ରପର ତଦନ୍ତ କରୁ ଆଉ ଥାନାର ଫୁଟେଜ ସବୁ ଚେକ୍ କରୁ, ଯେନ୍ମାନଙ୍କର ଦ୍ୱାରା।
ହଁ, ଆଜିକାର ସଭାପତି ଆଉ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା।
କୁମାର ସାହୁ, ମୁଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଡିଷ୍ଟ୍ରିକ୍ଟ IT cell coordinator ବର୍ତ୍ତମାନ ଅଛେ।
ଆଜି ଯେନ୍ ଆନ୍ଦୋଳନ କରାଯାଇଛେ, ତାର ଉପରେ କିଛି ଆଲୋକପାତ କରିବେ।
ବିଗତ 2 ଦିନ ତଲେ ଯେନ୍ ହିସାବରେ ବରଗଡ଼ ପୋଲିସ ଗୋବିନ୍ଦ କୁମ୍ଭାର ସେ ଭାଇକି ଯେନ୍ କିସମର ରାତି 2 ବଜେ ଟାଇମ୍ ଥି ଯାଇକି ଘରୁ ଉଠେଇ ଆନିଛନ୍ ଓ ହାଜତ ତାକେ ପିଟି ପିଟି କରି ମାରି ଦିଆଯାଇଛେ, ସେ ଜିନିଷକେ ଆମେ ବିରୋଧ କରିକିରି ଆଜିକା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ।